ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ମ୍ୟାଡ଼ାମ୍ ଭାରି ଖୁସି ଅଛନ୍ତି। କ'ଣ ପାଇଁ ସେଇଟା ତମେ କହିବ ନା କ'ଣ ପାଇଁ? ମ୍ୟାଡ଼ାମର ଏଇଟା ଗୋଟେ ଭଲ ଗୁଣ, କୁଆଡ଼େ ଗଲାଠୁ ବାପା ମାଆଙ୍କୁ ମୁଣ୍ଡିଆ ମାରି ଯାଉଛନ୍ତି, ନହେଲେ ତାପରେ ଆଉ ଡନ୍ ହେଇଯାଉଛନ୍ତି ମୋ ଉପରେ। So friends, welcome to another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ବ୍ଲଗ୍ସ। ଆଜି ରେଡ଼ି ହେଇଯାଇଛୁ, ବ୍ୟାଗ୍ ପତ୍ର ସବୁ ରେଡ଼ି। ଆଉ କୁଆଡ଼େ ବାହାରିଲ ମ୍ୟାଡ଼ାମ୍? ହଠାତ୍ ହଠାତ୍ ଆଜି ମ୍ୟାଡ଼ାମଙ୍କର ଗାଁକୁ ଯାଉଛୁ। କ'ଣ ପାଇଁ, ସେଠି କ'ଣ ସବୁ ଆକ୍ଟିଭିଟି ହେବ, ସବୁ ଆମେ ଗଲେ ଆପଣମାନେ ଦେଖିବେ। ତ ସମୟ ବି ବହୁତ ହେଲାଣି, ତ 10ଟା ପାଖେଇଲାଣି। ବର୍ତ୍ତମାନ ଆମେ ଯାଉଛୁ। ତ ଆମକୁ ଲାଗିବ ପାଖାପାଖି ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ।
କେତେଟା ଲାଗିବ?
ଯେହେତୁ ଆମ ଘରରୁ ମ୍ୟାଡ଼ାମଙ୍କ ଘର ତ 60, 55-60 କିଲୋମିଟର।
60 କିଲୋମିଟର।
ମିନିମମ୍ ଦେଢ଼ ଘଣ୍ଟା ଲାଗିବ, ଦେଢ଼ ଘଣ୍ଟା ଭିତରେ ନା କ'ଣ? ହଉ ଚାଲ ଯିବା।
ଚାଲ।
ଆସ ଆସ। ତ ବର୍ତ୍ତମାନ ତ ଘରୁ ଆସିଲୁ। ଏପଟେ ମ୍ୟାଡ଼ାମ୍ ଏକା ଏକା ଦହିବରା ଖାଉଛନ୍ତି ସେଠି ଦେଖନ୍ତୁ। ସିଆଡ଼େ ମୁହଁ ବୁଲେଇକିନି ପିଆ ଚଲେଇଛନ୍ତି। ଦହିବରା ଖାଇବା ସରିଲା, ବର୍ତ୍ତମାନ ଦହି ପାଣି, ଯେଉଁ ଚଲା ପାଣିଟା ପିଉଛନ୍ତି। ଦେଖ, ପିଇଦିଅ ଏକା ଏକା ହେଲା। ତ ଘରୁ ଆଜି କିଛି ଖାଇନୁ, ବାହାରିଛୁ, ଆଉ ସେଥିପାଇଁ ଭୋକିଲାରେ ମ୍ୟାଡ଼ାମ୍ ଖାଇବା ଚାଲିଛି। ଦେଖ ମୁଜି ଆଇଲରେ ଏକା ଏକା ଖାଇଦେଇ।
ତମେ ତ ଖାଇସାରି ଆଇଲ।
ମୁଁ କେତେବେଳେ ଖାଇଲି?
ତମେ ଫାଷ୍ଟ ଖାଇଲ, ମୁଁ ସେକେଣ୍ଡ ଖାଇଲି।
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଖାଇବା ପାଇଁ, ମୁଁ ଜଲ୍ଦି ଜଲ୍ଦି ଖାଇଦେଇ ପଳେଇ ଆଇଲି। ପ୍ରବଳ ଭୋକ କରୁଥିଲା ନା, ମୁଁ ଜଲ୍ଦି ଜଲ୍ଦି ପଳେଇ ଆଇଲି।
ଚାଲ।
ତ ଯିବା ଏଥର ନିଜ ଘରକୁ ଯିବା। ତ ପୁରା ଏକ୍ସାଇଟେଡ଼ ଦେଖୁନ ହେଇଛି ବା ମୁହଁ ହେଇଛି। ଏଇଟା କ'ଣ ମିରର ଦେଖିଲ କି?
ତମର ଏଇଟା ମିରର।
ଏଇସ୍, ହଉ ଚାଲ।
ବହୁତ ଖୁସି। ହଁ, ଏଇଟା ହେଲା ସତ କଥା।
ମାନିଲ ତ?
ହଁ।
ତମ ବି ସେଇଭଳିଆ।
ମୁଁ ନାହିଁ, ମୁଁ ସେଇଭଳିଆ ନୁହଁ କହିଲି ସେମିତି।
ଦେଖ ଫ୍ରେଣ୍ଡସ୍, ତ ପାଖାପାଖି ବର୍ତ୍ତମାନ 50 କିଲୋମିଟର ପଳେଇ ଆସିଲୁଣୁ, ଆଉ 8-10 କିଲୋମିଟର ଅଛି ନା ମ୍ୟାଡ଼ାମ୍? ଖରା ବି ଅନେକ ହେଉଛି, ଦେଖୁନାହାନ୍ତି, ଖରା ହେଇଗଲାଣି। ତ ବର୍ତ୍ତମାନ ଏଇଟା ଆମର ଟିକେ ପାଣି ବ୍ରେକ୍ ଚାଲିଛି। ପାଣି ଫାଣି ପିଇକି, ଚଷମା ଫସମା ପିନ୍ଧିକି ପୁଣି ବାହାରି ପଡ଼ୁ ସିଧା, ଆଉ ବାଟରେ କୋଉଠି ବାହାରିନେ, ସିଧା ଗେଲିଙ୍କ ଘରକୁ। ନା ମ୍ୟାଡ଼ାମ୍? ମ୍ୟାଡ଼ାମ୍ ଘରକୁ ଫୋନ୍ କରିଛନ୍ତି, ଆଉ ଅଳ୍ପ ବାଟ ରହିଲା, ଆମେ ବର୍ତ୍ତମାନ ଘରକୁ ପହଞ୍ଚିବୁ ନାଇଁ। Okay, ready. ଓହୋ, ଦହିବରାଟା ପଡ଼ିଛି ବୋଲି ମ୍ୟାଡ଼ାମ୍ ଟିକେ ପେଟଟା ଶାନ୍ତି ଅଛି ନାଇଁ? ଧର। ତ ଆମେ ଆସୁଛୁ ମ୍ୟାଡ଼ାମଙ୍କର ଘରକୁ ଆଜି ଯାଉଛୁ, କାହିଁକି ନା ମ୍ୟାଡ଼ାମଙ୍କ ଗାଁରେ ଆଜି ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ପାଇଁ ତ? ହଁ।
ଆଜି ଉଠୁଛି 27 ତାରିଖ। ହେଲା ହେଲା।
ତମେ ଖାଅ, ମୁଁ ଧରିକି ଆଉଛି।
ମୁଁ ବି ଜି ଦେଖେଇ ସାଙ୍ଗମାନେ ଗେଲୁ ଯାଇଛନ୍ତି ଘରକୁ ନେବା ପାଇଁ, କ'ଣ କ'ଣ ଆଣିବାକୁ ଯାଇଛନ୍ତି। ଏଇଟା କାଠୁ ଆସି ପହଞ୍ଚିଲୁ।
ବସ୍ ନାହିଁ।
ବସ୍ ନେଇକିରି ଯାଇଥିଲ କି? ହଁ।
ହଉ, ତମେ ଦେଇଦେଇଥାନ୍ତ।
ହଁ।
କ'ଣ?
ହଉ ଯା।
ହଉ ରଖ।
ଗେଲୁ ଆସିଗଲେ। ଏ ହିରୋ ପରି ଲାଗୁଛି ତମ।
ହଁ। ଆଣିଲି, ଚାଲ।
ଚାଲ ଚାଲ।
ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳି କାଟରେ, ଏଇଠୁ ଯିବୁ ବର୍ତ୍ତମାନ ଗେଲିଙ୍କ ଘରକୁ ଆଉ।
ଚାଲ।
ଯେତେ ପାଖଉଛୁ, ଯେତେ ଘର ପାଖଉଛୁ, ଗେଲି ସେତେ ଖୁସି ହେଇଯାଉଛୁ।
ହଁ।
ହଁ, ଚାଲ।
କ'ଣ ଆଉ ଥରେ କୁଆଡ଼େ ଯିବେ? ଘରକୁ ଆସିକିରି ମୁଣ୍ଡ କୁଣ୍ଡାଇଲାଣି।
ଆଉ ହେଲମେଟ ଲଗେଇ ସବୁ ଆଲୁ ବେଲ ହେଇଯାଇଛି ତ ରୋଡ଼ରେ ଆସିଲେ, ତ ସେଥିପାଇଁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଘରକୁ।
ଆସିକି ୟୁନିଫର୍ମ ୟୁନିଫର୍ମ ବି ଚେଞ୍ଜ ହେଇଯାଇଛି।
ୟୁନିଫର୍ମ ଚେଞ୍ଜ ହେଇଗଲା।
ଜଷ୍ଟ ଆସିକି ପହଞ୍ଚିଲୁ। ପ୍ରବଳ ଖରା। ଏବେ ଆମେ ଖାଇବା।
ଗେଲୁର ମୋର ମ୍ୟାଚିଂ ମ୍ୟାଚିଂ ଦେଖନ୍ତୁ। ଆଜି କଣ କଦଳୀ ପତ୍ରରେ ବାଡ଼ା ହେଇଛି? ଖାଉନ।
ଖାଇବା।
ଦିଆହେଲାଣି କଦଳୀ ପତ୍ରରେ ଆଜି।
ଆଜି ବୁଡ଼ ନା ସେଥିପାଇଁ।
ଆଜି ବୁଡ଼ ଶ୍ରାଦ୍ଧ କରାହଉଛି, ସେଥିପାଇଁ ବାପା।
ତାପରେ ଗୁରୁବାର।
ଗୁରୁବାର, ସେଥିପାଇଁ କଦଳୀ ପତ୍ରରେ ଖିଆ ହଉଛି ଆଜି, ନାଇଁ?
ତମର?
ଆଉ ନାଇଁ ବାବା, ଖାଇବା।
ଟିକେ ଖାଇବ।
ତୁ ହେଲେ ଖାଉ ମିଶିକିରି।
ମିଶିକି।
କଣ ଡାଲି ଏଇଟା? ହଁ, ମୁଁ ଖଟା ଖାଉନି। ଆଉ ଖାଉ ବାବା ଦେ।
ବାବା ବାଡ଼ିଆ, ତମେ ଖାଇବ।
ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଦେଖିବା ପାଇଁ ଆସିଛି ମୁଁ ଆଉ ଗେଲି ତ ଆସିନାହାନ୍ତି। ମୋ ବାବାଙ୍କ ସହିତ ଆସିଛି ମନ୍ଦିରକୁ। ବର୍ତ୍ତମାନ ଏପଟେ ଦଣ୍ଡଯାତ୍ରା ପାଇଁ ସବୁ ପ୍ରସ୍ତୁତି ଚାଲିଛି।
ମନ କନ ଦେଇ ଶୁଣ ଭକତେ, କହୁଛି ଦଣ୍ଡ ଫଳ ବ୍ରତ ଗୀତେ। କଳି କାଳରେ ଏ ବ୍ରତ ସାର, ସ୍ୱୟଂ ମହାଦେବ କଲେ ବିଚାର। କାଳିକା ଯେ ଅତି ଦାସୀ, ନିଜ ଧାମ ଛାଡି କଳସ ମଧ୍ୟରେ ଆସୀନ ବିଜେ କରନ୍ତି।
ତୁମ୍ଭ ନାମ ସଂସାରରେ ଜଗତ ବିଖ୍ୟାତ। ଉପବାସ ରହି ତୁମ୍ଭ ପାଦରେ ସେବିଲେ ଆମ୍ଭର ଆମ୍ଭର।
ତ ସାଙ୍ଗମାନେ ଦେଖନ୍ତୁ, ସବୁ ପୂଜା ଅର୍ଚ୍ଚନା ସରିଲା। ଆଉ ଏ ହେଉଛି ଗେଲିଙ୍କ ଗାଁର ଶିବ ମନ୍ଦିର। ଶିବ ମନ୍ଦିର ବାହାରକୁ ବର୍ତ୍ତମାନ ସବୁ ଦଣ୍ଡୁଆ ବାହାରୁଛନ୍ତି ଆଉ ଯିବେ ଦଣ୍ଡ ଖେଳିବେ, ତା ସହିତ ନଗର ପରିକ୍ରମା କରିବେ। ଆଉ ଗେଲି ତ ଆସିନଥିଲେ ଦେଖିବା ପାଇଁ, ବାହାରେ ଛିଡ଼ା ହେଇକି ବର୍ତ୍ତମାନ ଭିଡ଼ିଓ କରୁଛନ୍ତି। ଆଉ ଯେହେତୁ ବାବାଙ୍କର ମୋର ଆସିଥିଲୁ ଠାକୁର ଦର୍ଶନ କରିବା ସହିତ ପୂଜା କରିବା ପାଇଁ ଆସିଥିଲୁ, ତ ଆମର ପୂଜା ସରିଲା ଆଉ ଠାକୁର ବି ଦର୍ଶନ କଲୁ। ବର୍ତ୍ତମାନ ମନ୍ଦିର ଦେଖନ୍ତୁ, ମନ୍ଦିର ଭିତରୁ ଆମେ ବାହାରକୁ ବାହାରିବୁ ଆଉ ଗେଲି ସେଠୁ ରହିକି ବର୍ତ୍ତମାନ ଆମର ଭିଜୁଆଲ୍ ନେଉଥିଲେ, ତ ଭିଜୁଆଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏ ତ ଥିଲା ଗେଲିଙ୍କ ଗାଁର କିଛି କିଛି ଟିକେ ଟିକେ ଦୃଶ୍ୟ। କିନ୍ତୁ ସାଙ୍ଗମାନେ, ଗେଲି ତାଙ୍କ ଗାଁକୁ ଡାକିଦେଲେ ଦଣ୍ଡଯାତ୍ରା ଦେଖିବା ପାଇଁ, କିନ୍ତୁ ଆମେ ଆସିଲୁ, ସେ ଠକି ଦେଇକି ଆଉ ଦେଖିଲେନି, ବାହାରେ ଛିଡ଼ା ହେଇକି ଦେଖିଲେ। କେବଳ ମୁଁ ହିଁ ମନ୍ଦିର ଭିତରକୁ ଯାଇଥିଲି। ଏଇ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବାବାର ମୋର ଆସିଲୁ ମନ୍ଦିର ବାହାରେ ଆସିକି ବର୍ତ୍ତମାନ ଆମେ ଛିଡ଼ା ହେଇଛୁ।
ଘରୁ ଚାଲ, ଘରୁ ଚାଲ, ଖରା ଖରା।
କ'ଣ?
Soup, soup.
ଗାଁକୁ ଆସିକି ମ୍ୟାଡ଼ାମ୍ ସୁପ୍ ପିଉଛନ୍ତି। ଯାତ୍ରା ତ ଦେଖିବାକୁ ଗଲନି, ଦଣ୍ଡ ଯାତ୍ରା ଦେଖି ଆସିଲେ ମାତ୍ର ଗଲନି ମନ୍ଦିରକୁ।
ନା, ମୁଁ ଯାଉନି। ନା, ତମେ ଟିକେ ପିଅ।
ତମେ ଫାଷ୍ଟ ପିଅ।
ବାବା ଧରତି, ତାତୁଛି ତାତୁଛି। ବାରିକାନେ ଆଗି ନୁଚି ନୁଚି ସୁପ୍ ପିଉଛ ନାଇଁ?
ତମେ ଟେଷ୍ଟ କରିବା।
ହଁ, ଟେଷ୍ଟ।
ତମେ ଖାଇନ ହେଲା?
ଟେଷ୍ଟ ନା।
ଖାଇନ ବେଲା, ତମେ ଖୁଆନି।
ହଁ।
ତମେ ଖୁଆନି।
ଖାଇ ଖାଇ।
ଭଲ ନାହିଁ, ଝାଡ଼ା ହେଇଯିବ।
ଝାଡ଼ା ହେଇଯିବ ନା? ହନି ହନି, ସେତିକି ଖାଇ ତ।
ପୁରା ଗରମ ଅଛି। ନା ନା ନା, ନିଜେ ନିଜେ ଖାଉନା, ମୋ ଉପରେ ପଡ଼ିଯିବ। ଆରେ ଏ ଲୋକଟିରେ ଖାଇ ଖାଇ ଇଲଉଛନ୍ତି। ଟେଷ୍ଟ ହେଇଛି। ସୁପ୍ ଖାଉଛନ୍ତି ନିଜ ଗାଁକୁ ଆସି ପୁଣି। ଦେଖ, ବାରିରେ ବସିକି ସୁପ୍ ଖିଆ ଚାଲିଛି।